ଭଦ୍ରକ ଜିଲ୍ଲାରେ ତିତଲି ପ୍ରଭାବରେ ବର୍ଷା ଜାରି ରହିଛି। ହେଲେ ଜିଲ୍ଲାରେ କୌଣସି ଜଟିଳ ପରିସ୍ଥିତି ହୋଇନଥିବା ଜଣାପଡ଼ିଛି। ଗତକାଲି ରାତିରେ ସାମାନ୍ୟ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ଅନିୟମିତ ଭାବରେ ବର୍ଷା ଲାଗି ରହିଛି। ଜିଲ୍ଲାରେ ହାରାହାରି ବୃଷ୍ଟିପାତ 100 ମିଲିମିଟର ମଧ୍ୟରେ ରହିଥିବା ବେଳେ ଭଦ୍ରକ ବ୍ଲକରେ ସର୍ବାଧିକ 87 ମିଲିମିଟର ବୃଷ୍ଟିପାତ ହୋଇଥିବା ଜଣାପଡ଼ିଛି। ତେବେ ବର୍ଷା ଏବଂ ପବନ ଅଧିକ ନଥିବାରୁ ଜିଲ୍ଲାରେ କୌଣସି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ସେପଟେ ବାତ୍ୟା ପ୍ରକୋପ ଲାଗି ରହିଥିବାରୁ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।
ଗଲା 24 ଘଣ୍ଟା ଭିତରେ ଭଦ୍ରକ ଜିଲ୍ଲାରେ ବିଶେଷ ବର୍ଷା ହେଇନାହିଁ। ଆଭରେଜ ରେନଫଲ୍ ହେଉଛି 61 mm। ସବୁଠାରୁ ଅଧିକ ହେଇଛି ଭଦ୍ରକ ବାସୁଦେବପୁରରେ 100 mm ପାଖାପାଖି। ନେକ୍ସଟ ହେଇଛି ଭଦ୍ରକରେ 86 mm। କିନ୍ତୁ ଆମେ ଆଶା କରୁଛୁ ଆଜି ଏବଂ ଆସନ୍ତାକାଲି ଟିକେ ବର୍ଷା ରହିବ। ତେଣୁ ଯେହେତୁ ବର୍ଷା ଗଲାକାଲି ହେଇନାହିଁ, ପବନ ହେଇନାହିଁ, ସେପରି ଭାବରେ ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଅଧିକ ଅଧିକ ବର୍ଷା ଯଦି ହେବ, ସେଥିପାଇଁକି ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ନିଆହେଇଛି।